बोलिए श्याम सुंदर भगवान की, ब्रजकिशोर भगवान की। ବ୍ରହ୍ମାଙ୍କର ମଧ୍ୟ ଏହି ପ୍ରକାର 100 ବର୍ଷ ଆୟୁଷ, ସିଏ ବିନାଶ ହୋଇଯାଏ। ସେ ବ୍ରହ୍ମା ସୃଷ୍ଟି କଲେ ଦିବ୍ୟ ରୂପ ବ୍ରହ୍ମା, ଯେ ବ୍ରହ୍ମାଙ୍କର ଆମ ଭଳିଆ ଶରୀର ନୁହେଁ, ପଞ୍ଚମହାଭୂତ ଶରୀର ନୁହେଁ। ଶରୀର ହେଉଛି ଜଣ ଜଣଙ୍କର ତେଜ ପ୍ରଧାନ ଶରୀର, ଅନେକର ବାୟୁ ପ୍ରଧାନ ଶରୀର, ଅନେକର ଆକାଶ ପ୍ରଧାନ ଶରୀର, ଅନେକର ପୃଥିବୀ ତତ୍ତ୍ୱ ଶରୀର ପ୍ରଧାନ। ଆମମାନଙ୍କର ପୃଥିବୀ ତତ୍ତ୍ୱ ପ୍ରଧାନ, ପ୍ରେତାତ୍ମାମାନଙ୍କର ବାୟୁ ପ୍ରଧାନ, ଦେବତାମାନଙ୍କର ତେଜ ପ୍ରଧାନ ଶରୀର। ବ୍ରହ୍ମା ସେଇ ଦିବ୍ୟ ତେଜ ସ୍ୱରୂପ, ସେ ଦିବ୍ୟ ସ୍ୱରୂପ, ସିଏ ବିଚଳିତ ହେଲେ, ତାଙ୍କଠାରୁ ସୃଷ୍ଟି ହେଲା ଧୀରେ ଧୀରେ। ବେଦ ବିଚାରେ କଲା ସୃଷ୍ଟି ଗୋବିନ୍ଦ, ଯେଣୁ ଲୋଭ ତାର ସୃଷ୍ଟି ଗୋବିନ୍ଦ। ବିଷ୍ଣୁ ଅଂଶେ ଯେ ଚାରି ଭ୍ରାତ ଗୋବିନ୍ଦ, ବ୍ରହ୍ମାର ମନ ଜାତ ଗୋବିନ୍ଦ। ଚାରି ଭାଇ ବ୍ରହ୍ମାଙ୍କର ମାନସିକ ସ୍ଥିତିରୁ ସୃଷ୍ଟି ହେଲେ। ଦିବ୍ୟ ବ୍ରହ୍ମାଙ୍କ ଶରୀର ମନସ୍ଥିତିରୁ ଚାରି ଜନ୍ମ ହେଲେ। ସନକ ସନନ୍ଦ ଏବେ ଗୋବିନ୍ଦ, କୁମାର ସନାତନ ଘେନି ଗୋବିନ୍ଦ। ପ୍ରଥମ ଚତୁଃସନକ ସୃଷ୍ଟି ହେଲେ ମାନସିକ ସଂକଳ୍ପ। ଆମେ ଯେଉଁ ସୃଷ୍ଟି ପ୍ରକ୍ରିୟା କହୁଛେ, ଅନେକ ପ୍ରଶ୍ନ କରନ୍ତି, କେମିତି ସୃଷ୍ଟି? ଖାଲି କ'ଣ ମୈଥୁନ ସୃଷ୍ଟି? ନାଇଁ, ଚାରି ପ୍ରକାର ସବୁ ସୃଷ୍ଟି। ଦୃଷ୍ଟି ଦ୍ୱାରା ସୃଷ୍ଟି, ସ୍ପର୍ଶ ଦ୍ୱାରା ସୃଷ୍ଟି, ସଂକଳ୍ପ ଦ୍ୱାରା ସୃଷ୍ଟି, ମୈଥୁନ ଦ୍ୱାରା ସୃଷ୍ଟି। ସଂକଳ୍ପ ଜନ୍ୟ ସୃଷ୍ଟି ପିତାମହ ବ୍ରହ୍ମାଙ୍କ ଦ୍ୱାରା। ସଂକଳ୍ପ କଲେ ସୃଷ୍ଟି, ମନରେ ଭାବିଲେ ଏଇ ପ୍ରକାର ମାନବ ତିଆରି ହେଲା। ଚତୁଃସନ ପ୍ରଥମ ଦୃଷ୍ଟି ଦ୍ୱାରା ଧୃତରାଷ୍ଟ୍ର, ପଣ୍ଡୁ, ବିଦୁର ଦୃଷ୍ଟି ଦ୍ୱାରା। ବଂଶରେ କେହି ନାହାନ୍ତି। ସତ୍ୟବତୀ ଡାକିଲେ ବ୍ୟାସକୁ, କୁମାରୀ ଅବସ୍ଥାରେ ପ୍ରାପ୍ତ କରିଥିଲେ, ପୁତ୍ର ବଂଶ କେମିତି ରହିବ? ଅମ୍ବିକା ଅମ୍ବାଳିକା ବିଚିତ୍ର ବିଜୟ ଚାଲିଗଲେ, ଇଏ ବିଧବା ହେଇଛନ୍ତି, ବଂଶ ରହିବ କେମିତି? ମନା କଲେ ବ୍ୟାସଦେବ, କହିଲେ ମା ଏଇନେ ମୁଁ ଯିବିନି, ଏଇନେ ମୁଁ ଘୋର ତପସ୍ୟା କରୁଛି, ଏବେ ମୋ ତପସ୍ୟା ସରିଯାଉ, ମୁଁ ଯିବି, ସୃଷ୍ଟି ରଖିବି, ବଂଶ ରଖିବି। ନା ନା, ବର୍ତ୍ତମାନ ଆସ। ବ୍ୟାସଦେବ ଆସିଲେ। ଅମ୍ବିକା ଅମ୍ବାଳିକା ସତ୍ୟବତୀ ପଠେଇଲେ, ଯାଅ। ପ୍ରଥମେ ଯେତେବେଳେ ଆସିଲେ ଅମ୍ବିକା ଦୃଷ୍ଟି ପକେଇଲେ, ଦୃଷ୍ଟି ନିକ୍ଷେପ କଲେ ଅମ୍ବିକାଙ୍କ ଉପରେ। ଦୃଷ୍ଟି ନିକ୍ଷେପ କଲା ପରେ ଦୃଷ୍ଟିକି ସମ୍ଭାଳି ପାରିଲେ, ତା ମାଧ୍ୟମରେ ସନ୍ତାନ ସୃଷ୍ଟି ହେଇଯାଏ। ଆଖି ବୁଜିଦେଲେ, ଜନ୍ମଲେ ଧୃତରାଷ୍ଟ୍ର। ଅମ୍ବାଳିକା ଯେତେବେଳେ ଆସିଲେ, ଦେହରେ ଆସିକିରି ସେ ତେଜକୁ ସମ୍ଭାଳିବା ପାଇଁ, ସେ ଶକ୍ତିକି ସମ୍ଭାଳିବା ପାଇଁ ଶରୀରରେ କିଛି ବୋଳି ହେଇଗଲେ ସୁଗନ୍ଧ ଜିନିଷ, ଜନ୍ମ ହେଲେ ପଣ୍ଡୁ। କହିଲେ ଇଏ ରୋଗରେ, ପାଣ୍ଡୁର ରୋଗ, କାମଳ ରୋଗରେ ଇଏ ପରିପୂର୍ଣ୍ଣ, ସିଏ ଗୋଟା ଅନ୍ଧ, ଇଏ କ'ଣ ରଖିବେ, ଇଏ କ'ଣ, ଇଏ କି ରାଜା ହେବେ? ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ପଠେଇଲେ, ଆଉ ଥରେ ଯାଅ। ନା ନା, ଇଏ ଦୁଇ ଜଣ ଆଗ ମିଶିକିରି ଦାସୀକି ପଠେଇଦେଲେ, ସେବକୀ ପଠେଇଦେଲେ, କହିଲେ ଯା। ଦାସୀଙ୍କ ଦୃଷ୍ଟି ଦ୍ୱାରା ବ୍ୟାସଙ୍କ ଦୃଷ୍ଟି ଦାସୀଙ୍କ ଉପରେ ପଡ଼ିଲା ଯେ ଜନ୍ମ ହେଲେ ବିଦୁର। ଏହା କୁହାଯାଏ ଦୃଷ୍ଟି ଦ୍ୱାରା ସୃଷ୍ଟି। ସ୍ପର୍ଶଜନ୍ୟ ମୋ ପ୍ରଭୁଙ୍କର ତ ଭଗବାନ ଶ୍ୟାମ ସୁନ୍ଦର 16,108 ରାଣୀ ମୋ ପ୍ରଭୁଙ୍କର। କେତେ? 16,108 ରାଣୀ। ସନ୍ତାନ ସଂଖ୍ୟା ଗୋଟେ ଗୋଟେ କନ୍ୟା, 10 10 ପୁଅ, ଗୋଟେ ଏମପି ଇଲେକ୍ସନ ହେଇଯିବ। ଗୋଟେ ଗୋଟେ କନ୍ୟା, 10 10 ପୁଅ, ସଂଖ୍ୟା ସମାନ। ନାରଦଜୀ ପଚାରିଲେ, ସମାନ କେମିତି ହେଲା କି? କାହାର 3 ହେଇଥାନ୍ତା, କାହାର 5 ହେଇଥାନ୍ତା, କାହାର 6 ହେଇଥାନ୍ତା। ନା ଦେବର୍ଷି, ତମେ ତ ସଂସାର ଭିତରେ ପଶିନ, ଜାଣିବ କ'ଣ? ତାଙ୍କ ଭିତରେ ଲାଗିଲା ପ୍ରତିଯୋଗିତା, ତାର କାହିଁ 3ଟା ପୁଅ, ମୋର କାହିଁ ନ ହବ, ମୋର 2ଟା ହେଇଛି। ମୁଁ ତ ସବୁ ଆଭରେଜ 10 10 ପୁତ୍ର, ଏକ ଏକ କନ୍ୟା ରଖି ସ୍ପର୍ଶଜନ୍ୟ। ଆଉ ଏସବୁ ପ୍ରଭୁଙ୍କ ଦ୍ୱାରା ସମ୍ଭବ, ପରମାତ୍ମାଙ୍କ ଦ୍ୱାରା ସମ୍ଭବ। ଆଉ ହେଉଛି ମୈଥୁନ ସୃଷ୍ଟି। ସେ ପ୍ରକାର ବ୍ରହ୍ମାଙ୍କର ଯେମିତି ସୃଷ୍ଟି ହେଉଛି ମାନସ ସୃଷ୍ଟି। ଚତୁଃସନକୁ କହିଲେ, ଯା ତମେ ସୃଷ୍ଟି ତିଆରି କରି, ମନା କଲେ, ଇଏ ମାୟା ଭିତରେ କିଏ ପଶିବ, ଆମେ ସେମିତି ବାଳକ ହେଇ ରହିବୁ, କିଏ ଛଟପଟ ହବ, ଆ ଭିତରେ ଦୌଡ଼ ଦୌଡ଼ି କରିବ, ପୁତ୍ର କନ୍ୟା ପତ୍ନୀ ଇଏ କେତେ କିଏ କ'ଣ ସୃଷ୍ଟି କିଏ କରିବ, ଏ ସୃଷ୍ଟି ମାୟା ଭିତରେ କିଏ ପଶିବ, ମନା କରିଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରହ୍ମାଙ୍କର କ୍ରୋଧ ଆସିଗଲା। ଏମନ୍ତ ଶୁଣି ତାଙ୍କ ବାଣୀ ଗୋବିନ୍ଦ, କ୍ରୋଧେ କମ୍ପିଏ ପାଣି ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ। ଭ୍ରୁକୁଟି ମଧ୍ୟ ପୁତ୍ର ଜାତ ଗୋବିନ୍ଦ, ବିଷୟୀ ଶୁଣି ଲୋହିତ ଗୋବିନ୍ଦ। ଟିକେ କ୍ରୋଧ ଆସିଗଲା ପୁତ୍ର କଥା ଶୁଣି, କହିଲେ ମୁଁ ତିଆରି କଲି, କହିଲେ ସୃଷ୍ଟି ତିଆରି ବିସ୍ତାର କର, ସେ ମନା କରୁଛନ୍ତି। କ୍ରୋଧ ଭାବ, ତମ ଭାବ ଆସିଗଲା। ହଠାତ୍ ସେ ତାମସିକ ଭାବ ଜଣେ ତିଆରି ହେଲା। ହଠାତ୍ କ୍ରୋଧନ କାନ୍ଦିବାରେ ଲାଗିଲେ, ସୃଷ୍ଟି ହେଲା। ହଁ, ରୋଦନ କରୁ ଆଗେ ତେଣୁ ଗୋବିନ୍ଦ, ନାମ ରୁଦ୍ର ହେଉ ତେଣୁ ଗୋବିନ୍ଦ। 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 ଗୋବିନ୍ଦ ନୁହନ୍ତି ସୃଷ୍ଟିର କାରଣ ଗୋବିନ୍ଦ। ରୁଦ୍ର ଭୟଙ୍କର ରୂପ, ଇଏ ତ ସୃଷ୍ଟିର କାରଣ ହେବେନି, ଇଏ ତ ସୃଷ୍ଟି କରିପାରିବେନି। ପିତାମହ ପୁଣି ଚିନ୍ତା କଲେ, କେମିତି କଲେ ସୃଷ୍ଟି ଠିକ ଭାବରେ ଧରିବ। ହଁ, ତାର ଶରୀରୁ ଦଶ ସୁତ ଶ୍ରୀ ରାଧେ ଗୋବିନ୍ଦ, ତକ୍ଷଣେ ହୋଇଲେ ଶମ୍ଭୁ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ। ମରୀଚି ଅତ୍ରି ଅଙ୍ଗିରସ ଶ୍ରୀ ରାଧେ ଗୋବିନ୍ଦ, ପୌଲସ୍ତ୍ୟ ପୁଲହ ପ୍ରକାଶ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ। 10 ମାନସିକ ମରୀଚି, ଅତ୍ରି, ଅଙ୍ଗିରସ, ପୁଲହ, କ୍ରତୁ, ବଶିଷ୍ଠ, ଭୃଗୁ, ଦକ୍ଷ, ନାରଦ, 10। ଏହାଙ୍କ ଦ୍ୱାରା ସୃଷ୍ଟି ବିସ୍ତାର ଧୀରେ ଧୀରେ ହେଲା। ତତ୍କ୍ଷଣାତ୍ ଆପଣ ଦେଖିବେ, ଏ ଯେଉଁ ସୃଷ୍ଟି ପ୍ରକ୍ରିୟା, ଏସବୁ ଦ୍ୱନ୍ଦ୍ୱ ପ୍ରକ୍ରିୟା ସୃଷ୍ଟି, ଦ୍ୱନ୍ଦ୍ୱାତ୍ମକ, ସବୁ ଦ୍ୱନ୍ଦ୍ୱାତ୍ମକ। ସୁଖ ଗୋଟେ, ତା ପଛରେ ଦୁଃଖ, ଦିନ ଗୋଟେ, ତା ପଛରେ ରାତି, ଭଲ ଗୋଟେ, ତା ପଛରେ ମନ୍ଦ, ଉଚ୍ଚ ନୀଚ, ସବୁ ଦ୍ୱନ୍ଦ୍ୱାତ୍ମକ। ଏଥିପାଇଁ ଭଗବାନ କୃଷ୍ଣ ପ୍ରଭୁ କହିଲେ, ଏ ହେଉଛି ଦୁଃଖାଳୟ ଅଶାଶ୍ୱତ ହେଲା ନା, ଦୁଃଖାଳୟ ଏଇଥିପାଇଁ ଦ୍ୱନ୍ଦ୍ୱାତ୍ମକ। ହଠାତ୍ ବ୍ରହ୍ମାଙ୍କର ସମ୍ମୁଖରୁ ସୃଷ୍ଟି ହେଲା। ହଁ, ଦକ୍ଷିଣ ସ୍ତନୁ ଧର୍ମ ଜାତ ଗୋବିନ୍ଦ, ଧର୍ମ ଧରଇ ଜଗତ ଗୋବିନ୍ଦ।
ମାଙ୍କର।